ପରିଚୟଟା ଦବ।
ସତ୍ୟପ୍ରିୟ ମହାନ୍ତି, ବିଜୁ ଛାତ୍ର ଜନତା ଦଳ, ଆଠଗଡ଼। ଦେଖନ୍ତୁ, ସାରା ରାଜ୍ୟ ବର୍ତ୍ତମାନ ସ୍ତବ୍ଧ। ନାରୀ ସୁରକ୍ଷାକୁ ନେଇକି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଓଡ଼ିଶାରେ। କାରଣ ଯେତେବେଳେ ମୋହନ ସରକାର ଆସିଥିଲା, ନାରୀମାନଙ୍କୁ ନେଇ ନ୍ୟାୟ ଦେଇଥିଲା। ଦେଖନ୍ତୁ, ଆଜିକା ଦିନରେ ଆଜି ଛାତ୍ରମାନେ ଅସୁରକ୍ଷିତ। ବର୍ତ୍ତମାନ ଆପଣମାନେ ଜାଣିଥିବେ ବାଲେଶ୍ୱର ଘଟଣା, ଏଫଏମ୍ କଲେଜର ଘଟଣା, ଯୋଉଠି ନାରୀମାନଙ୍କ ଏବିଭିପି ଯୋଉ ରାଜନୀତି, ହୀନ ରାଜନୀତି କରୁଛି, ତା ଲେଟର ପ୍ୟାଡ ନେଇକି ସେ ବର୍ତ୍ତମାନ ଅଧ୍ୟାପକ ବିରୋଧରେ କହିଥିଲେ। କିନ୍ତୁ ଅଧ୍ୟାପକ କୌଣସି କଥା ଶୁଣିଲେନି କି ସରକାର କୌଣସି କଥା ଶୁଣିଲେନି, ଯୋଉଥିପାଇଁ ନିଜେ ହାରାସମେଣ୍ଟ ହେଲା ଯୋଉ ଛାତ୍ର ଭଉଣୀଟି ଆମର। ତା ପାଇଁ ଆମେ ପ୍ରତିବାଦରେ ଏଇ ରାଜ୍ୟ ସରକାରକୁ ଆମେ ଏତିକି ଅନୁରୋଧ କରୁଛୁ, ଏଇ ଯୋଉ ନାରୀ କି ନ୍ୟାୟ ଦେବା ବଦଳରେ ଯୋଉଠି ଗୋଟେ ଛାତ୍ରକୁ ସୁରକ୍ଷିତ କରିପାରୁନାହାନ୍ତି, ସେଇ ସରକାର ବିରୋଧରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଆଜି ଆଠଗଡ ବିଜୁ ଛାତ୍ର ଜନତା ଦଳ ଆମର ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ଆଜି ଆମେ ତାକୁ ପ୍ରତିବାଦ କରିଛୁ। ଏଇ ମୋହନ ସରକାର, ତମେ ଗାଦିକି ଆସିବା ଦିନ ଠାରୁ ତମେ ଏଇ ନାରୀମାନଙ୍କୁ ଯୋଉ ଅତ୍ୟାଚାର କରୁଛ, ଏଇ ଯୋଉ ଓଡିଶାର ମାଟିକି ଯୋଉ ଅତ୍ୟାଚାର ଅଣଦେଖା କରୁଛ, କାରଣ ତମର ଡବଲ ଇଞ୍ଜିନ ସରକାର ଡବଲ ଧୋକା ଦେଇଛି। କାରଣ ଯୋଉଠି ଆଜି ପ୍ରଶ୍ନବାଚୀ ସୃଷ୍ଟି ହଉଛି, ନାରୀମାନଙ୍କୁ ସୁରକ୍ଷା ଦେବା ବଦଳରେ ତମେ ନାରୀମାନଙ୍କୁ ଅସୁରକ୍ଷିତ କରିକି ବର୍ତ୍ତମାନ ଓଡିଶା ମାଟିରୁ ବର୍ତ୍ତମାନ ନାରୀ କେତେବେଳେ କୁଆଡେ ଯାଉଛନ୍ତି ତାର ସନ୍ଧାନ ରଖୁନି ବିଜେପି ସରକାର। ଆଜି ଦେଖନ୍ତୁ, ପ୍ରତିଦିନ ସବୁବେଳେ ଧର୍ଷଣ ଚାଲିଛି, ନାରୀମାନଙ୍କ ପ୍ରତି ଅତ୍ୟାଚାର ଚାଲିଛି। ଆଜି ଯୋଉ ଭଉଣୀ ପାଇଁ ଯୋଉ ଆମେ ନ୍ୟାୟ ମାଗୁଛୁ, ଏଇ ନାରୀ ମା ମାନଙ୍କ ପାଇଁ ନ୍ୟାୟ ମାଗୁଛୁ। କାରଣ ଏ ମୋହନ ସରକାର ତମେ ଚିତି ଯିବା ଦରକାର। ଯୋଉଠି ନାରୀ ମାନଙ୍କର ସଂହାର ଯେତେବେଳେ କରୁଛ, ତାର ଅବନତି ତମର ନିହାତି ହବ। କାରଣ ଆମେ ତମକୁ କହିବାକୁ ଚାହୁଁଛୁ, ତମ ସରକାର, ତମ ଯୋଉ ଶିକ୍ଷାମନ୍ତ୍ରୀ ଯୋଉ କଥା ବାହାସ୍ଫୋଟ ଗପ ଗପୁଛନ୍ତି, ତମେ ଆଗ ନିଜେ ଇସ୍ତଫା ଦିଅ। ସୂର୍ଯ୍ୟବଂଶୀ ସୁରେଶ ଇସ୍ତଫା, ଆଉ ମୋହନ ମାଝୀ ଆମର ଇସ୍ତଫା, ଆଉ ଆଇନ ମନ୍ତ୍ରୀ ଇସ୍ତଫା ଦେବା ପାଇଁ ଆମେ ଆଜି ଏଇ ନାରୀମାନଙ୍କ ପରିପ୍ରେକ୍ଷୀରେ ଆଜି ଏଇ କୁଶପୁତ୍ତଳିକା ଦାହ କରିଛୁ। ଆଜି ଆପଣମାନେ ଦେଖନ୍ତୁ, ଯୋଉ ନାରୀ କି ନେଇକି ଯୋଉ କଥା ଉଠୁଛି, କିନ୍ତୁ ନାରୀ ବର୍ତ୍ତମାନ ଅସୁରକ୍ଷିତ। ବର୍ତ୍ତମାନ ରାଜରାସ୍ତାରେ ନାରୀମାନେ ଚାଲିବାକୁ ବହୁତ କଠିନକର ହେଇଯିବ। କାରଣ ଆମେ ଚାହୁଁଛୁ, ଆମର ଯୋଉ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ ନାରୀ ମାନଙ୍କ ନେଇକି ଯୋଉ କାର୍ଯ୍ୟକ୍ରମ କରିଥିଲେ, କିନ୍ତୁ ଆଜି ତାକୁ ମୋହନ ସରକାର ଭୁଲି ଯାଇଛି। ଏଇ ଆଠଗଡ ମାଟିଠୁ ଆରମ୍ଭ କରି ଏଇ ଦିଲ୍ଲୀ ଦରବାର ପର୍ଯ୍ୟନ୍ତ ଏଇ କୁଶପୁତ୍ତଳିକା, ଏଇ ଯୁବ ଛାତ୍ର ଜାଗ୍ରତ ହେବେ, ଏଇ ମୋହନ ସରକାରକୁ ପୁଣି ଗାଦିଚ୍ୟୁତ କରିବେ।